ନମସ୍କାର, ମୁଁ ବେଦପ୍ରକାଶ ନାୟକ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଝରକାର କବିତା କ୍ଲାସ୍ରେ। ବନ୍ଧୁଗଣ, ରାଜନୀତି ଶବ୍ଦଟି ଆସିଲେ କେହି କେହି ନାକ ଟେକନ୍ତି, ରାଜନୀତି ଶବ୍ଦ ଆସିଲେ କେହି କେହି ଖୁସି ବି ହୁଅନ୍ତି। ହେଲେ ଗୋଟେ ଭୋଟର ମନରେ କ'ଣ ଥାଏ, ଭୋଟର ଭୋଟ ଦେଲା ବେଳକୁ କ'ଣ ଭାବେ? ଆସନ୍ତୁ ଟିକେ ଭିନ୍ନ କବିତାଟି ଆଜି ଆମେ ଶୁଣିବା। କବିତାର ଶୀର୍ଷକ ପର୍ବ ଏକ ପର୍ଯ୍ୟାୟର। ଏଥର ଭୋଟ ଦେଲାବେଳେ ମନେ ପଡ଼ିଗଲେ ସାଆନ୍ତେ। ସେ କହୁଥିଲେ, ବିନ୍ଦୁରୁ ହିଁ ସିନ୍ଧୁ ହୁଏ, ଗୋଟିରୁ ହୁଏ କୋଟିଏ। ମୁଁ ପଚାରେ, ମୋ ଆଙ୍ଗୁଳିରେ ଏ କାଳି କଳଙ୍କ ହେବନି ତ ବର୍ଷ ବର୍ଷ ଯାଏ? ମୁଁ ପଚାରେ, ମୋ ଆଙ୍ଗୁଳିର ଏ କାଳି କଳଙ୍କ ହେବନି ତ ବର୍ଷ ବର୍ଷ ଯାଏ? ମୁଁ ଲୁହ ଝରାଉଥିବା ବେଳେ ସେଠି ଝରିବନି ତ ଆଇସ୍ ରମ୍ ଗ୍ଲାସରେ? ଏବେ ସାଆନ୍ତେ ଚୁପ୍, ବେବିନାର କାନ୍ଦ ପରି। ସାଆନ୍ତେ ଏବେ ନିର୍ବାକ, ଇତିଶ୍ରୀର ଝାପ୍ସା ମୁହଁ ପରି। ସେ କୁହନ୍ତି, ତଥାପି ପୁଅ ଆଶା ରଖ, କେବେ କେବେ ଈଶ୍ୱର ବି ମଙ୍ଗ ଧରନ୍ତି ମୂର୍ଖମାନଙ୍କର। 5 ବର୍ଷର ମୋ ଅପେକ୍ଷା ଇଭିଏମ୍ର କେଁ କେଁ ଶବ୍ଦରେ, 5 ବର୍ଷର ମୋ ଅପେକ୍ଷା ଏ ଇଭିଏମ୍ର କେଁ କେଁ ଶବ୍ଦରେ, 7 ମିନିଟ୍ର ମୋ ଅବସୋସରେ ସ୍ଥିର ହେଲା ମୋ ଦୁଃଖ ପରି। 5 ବର୍ଷର ମୋ ଅପେକ୍ଷା ଇଭିଏମ୍ର କେଁ ଶବ୍ଦରେ, 7 ମିନିଟ୍ର ମୋ ଅଫସୋସରେ ସ୍ଥିର ହେଲା ମୋ ଦୁଃଖ ପରି। ମୁଁ ଜାଣେ, ମୁଁ ଜାଣେ, ମୁଁ ଧାଇଁବି କେବେ ଚପଲ ଘୋରି ଘୋରି, କେବେ ସାଲିସ କରି କରି, ସବୁଦିନ ପାଇଁ। ଏ ପେଟ କ'ଣ ବୁଝେ ରାଜନୀତି? ଏ ପେଟ କ'ଣ ବୁଝେ ରାଜନୀତି? ବାଲାଟ ବକ୍ସ ପରି ଗିଳିନିଏ ସବୁରି ଭବିଷ୍ୟ। ଏ ପେଟ କ'ଣ ବୁଝେ ରାଜନୀତି? ବାଲାଟ ବକ୍ସ ପରି ଗିଳିନିଏ ସବୁରି ଭବିଷ୍ୟ, ନିଜର ବି କେଉଁ କୋଣ ପାଇଁ। ସାଆନ୍ତେ ନୀରବି ଗଲେଣି ଦିନକୁ ଦିନ ଆଶା ବାଡ଼ି ଧରି, ଖାଲି ଆଶା କରି କରି ବାର୍ଦ୍ଧକ୍ୟ ଭତ୍ତାରେ, ବିଶ୍ୱାସର ସତାରେ। ଧନ୍ୟବାଦ। ମୋ କବିତା କେମିତି ଲାଗିଲା ଆପଣ ସମସ୍ତଙ୍କୁ ଦୟାକରି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣମାନେ ଯଦି କବିତା ଲେଖୁଛନ୍ତି, ଆପଣ ସମସ୍ତଙ୍କୁ ସ୍ୱାଗତ ଝରକା କବିତା କ୍ଲାସ୍କୁ। ଆପଣମାନେ ଆସିଲେ ଆପଣଙ୍କୁ ବି ସୁଯୋଗ ମିଳିବ ଆପଣ ଆପଣଙ୍କର ଲେଖାକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ। ନମସ୍କାର।